ଖୋଲୁଛି ଖଣ୍ଡଗିରି ବୈକୁଣ୍ଠ ଆଶ୍ରମର ଗୁମର। ସାମ୍ନାକୁ ଆସୁଛି ନାବାଳକକୁ ବାବା ସଜାଇ ଚାଲିଥିବା ଭଣ୍ଡାମି। ନାବାଳକଙ୍କୁ କଳ୍କୀ ଅବତାର ସଜାଇ ଧର୍ମ ନାଁରେ ଚାଲିଥିଲା ବେପାର। ପ୍ରବଚନ ପାଇଁ ଜମୁଥିଲା ତଥାକଥିତ ବାବାଙ୍କ ଦରବାର। ଦରବାରରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ସହିତ ଖେଳ ଚାଲିଥିଲା। ବିଭିନ୍ନ ରୋଗରେ ପୀଡ଼ିତ ନିଃସନ୍ତାନ ମହିଳା, ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଥିବା ଲୋକ ଦରବାରରେ ସାମିଲ ହେଉଥିଲେ। ବାବାଙ୍କ ପାଦ ତଳେ ଲଗାଯାଉଥିଲା ତୁଳସୀ। ଦରବାର ବେଳେ ବାବାଙ୍କ ଚାମର ସେବା ବି ହେଉଥିଲା। ଭଜନ କୀର୍ତ୍ତନରେ ଫାଟି ପଡୁଥିଲା ପରିବେଶ। ବାବାଙ୍କ ଦରବାରର ଫଟୋ ଓ ଭିଡିଓ ପଦାକୁ ଆସିବା ପରେ ଏବେ ଖୋଲୁଛି ଆଶ୍ରମର କଳାକାରନାମା। ବାବାଙ୍କର ଅଲୌକିକ ମହିମା ବଖାଣି ବହି ବି ଛପା ଯାଇଥିଲା। ଦରବାର ନାଁରେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନିଆଯାଉଥିଲା। ସେପଟେ ଆଶ୍ରମରେ ପଲଙ୍କ ସେବା ଚାଲିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଭିନ୍ନ ସଂଗଠନର ସଦସ୍ୟ। ସେପଟେ ଆଶ୍ରମ ଭିତରେ ଏକ ସ୍କୁଲ ମଧ୍ୟ ଚାଲିଥିବା ଜଣାପଡ଼ିଛି।
ଯଦି ସତରେ ସେବା ହଉଥିଲା, ତାହେଲେ ନିହାତି ଭାବରେ ଆମେ ଏଠି ପ୍ରଶ୍ନ କରିବୁ, ଯଦି ହଉଥିଲା କ'ଣ? ଆଉ ଯଦି ହଉଥିଲା, ବିଦେଶୀ ଭକ୍ତମାନେ ଏଠି ଆସି କରୁଥିଲେ କ'ଣ? ଇଏ ଏକଦମ ସତ କଥା, ଅପ୍ରିୟ ସତ କଥା ହଉଛି, ଏଠି ରଙ୍ଗୀନ ରଙ୍ଗୀନ କାମ ଚାଲୁଥିଲା, ରହସ୍ୟ ହିଁ ରହସ୍ୟ। ତ ଏଇ କାରଖାନାରେ ସେମାନେ ପଲଙ୍କ ସେବା କରୁଥିଲେ ବୋଲି ସ୍ପଷ୍ଟ ପ୍ରମାଣିତ।
ମୁଁ ସେତେବେଳେ ବି ନିଜେ ଜଟ ଫଟ ଛାଡ଼ିକି, ନିଜେ ପଇତା ପକେଇ, ମୁଁ ଖଣ୍ଡାୟତ ଘର ଛୁଆ, ମୁଁ ବି ନିଜେ ଗୋଟେ ମାୟାରେ ବାୟା ହେଇଥିଲି। ଆକ୍ଚୁଆଲି ଜିନିଷ ହଉଛି, ମୁଁ ସେମିତି କିଛି ପାଇଲିନି। ଆମ ଫ୍ୟାମିଲି, ମୋ ଭଉଣୀ, ମୋ ଭାଇ, ମୋ ବୋଉ, ମୋ ବାପା, ସମସ୍ତେ ଘରେ ସବୁ ଆମିଷ ଛାଡ଼ି ଦେଇଥିଲେ, ସବୁ ପାଳୁଥିଲୁ ଆମେ। ସେମିତି କିଛି ଲାଗିଲାନି, କାହିଁକିନା ମୁଁ ବି ନିଜେ ଯାଇଛି ଯୋଡ଼ା ବଡ଼ବିଲ, ତାଙ୍କର ସଭା ହୁଏ, ମୁଁ ବି ନିଜେ ଯାଇଛି। ମୁଁ ନିଜେ ଖୋଳ ବଜାଏ, ନିଜେ ଗିନି ବଜାଏ, ସବୁ ନିଜେ କରେ। ପ୍ରଭୁଙ୍କୁ ପୂଜା ବି ମୁଁ ନିଜେ କରିଛି। ସେମିତି କିଛି ଫିଲିଂ ହେଲାନି।
ଖାଲି ଆଶ୍ରମର ଗୁମର ନୁହେଁ, ନାବାଳକ ବାବାଙ୍କ ଅଏସର ଫଟୋ ବି ଭାଇରାଲ ହେଉଛି। କେଟିଏମ୍ ବାଇକ୍ରେ ଝିଅ ଧରି ବୁଲୁଥିବା ଅଭିଯୋଗ ମଧ୍ୟରେ ବାବାଙ୍କ ଗର୍ଲଫ୍ରେଣ୍ଡର ଫଟୋ ପଦାକୁ ଆସିଛି। ବୈକୁଣ୍ଠ ଧାମ ଆଶ୍ରମ ବିବାଦକୁ ଆସିବା ପରେ ଆଶ୍ରମ ଭିତରେ ଗୁମର କଥା କହିଛନ୍ତି କିଛି ପୂର୍ବତନ ଅନୁଗାମୀ। ବାବାଙ୍କୁ 3 ବର୍ଷ ହୋଇଥିବା ବେଳେ ସୁଦାମା ନାମକ ଭକ୍ତ ଆଶ୍ରମ ସହିତ ଜଡ଼ିତ ହୋଇଥିଲେ। ତେବେ ଦୀର୍ଘ ବର୍ଷ ଧରି ବାବାଙ୍କଠାରୁ କୌଣସି ଦିବ୍ୟ ଅନୁଭୂତି କିମ୍ବା ଚମତ୍କାରିତା ଦେଖି ନପାରି ଆଶ୍ରମରୁ ଓହରି ଆସିଥିବା କହିଛନ୍ତି।
ପ୍ରଭୁ ଯାଆନ୍ତି, କିନ୍ତୁ ପ୍ରଭୁଙ୍କର ସବୁ କଥା ତାଙ୍କ ବାପା କୁହନ୍ତି ଯେ ଏମିତି ଏମିତି ସେମିତି। ପ୍ରଭୁ କିଛି ପାଟି ଫିଟାନ୍ତି ନାହିଁ, ପ୍ରଭୁ ଅର୍ଡର ଦିଅନ୍ତି। କିନ୍ତୁ ଏତିକି ଗୋଟେ ଜିନିଷ, ମୁଁ ଯେତେବେଳେ ବାହାରିଲି ମତେ ଗୋଟେ ଖରାପ ଲାଗିଲା। ସିଏ ଗୋଟେ 7-8 ବର୍ଷର ଛୁଆ, ସିଏ ଯେତେ ବଡ ଲୋକ, 60 ବର୍ଷ ହଉ, 80 ବର୍ଷ ହଉ, ତାଙ୍କ ନାଁ ଧରି ଡାକନ୍ତି, ଏଇଟା କର, ସେଇଟା କର, ଏମିତି କୁହନ୍ତି। ତ ସେଇଟା ଗୋଟେ ଖରାପ ଲାଗେ, କାହିଁକିନା ଜିନିଷ ଆମେ ଦେଖିଲୁ ଚମତ୍କାର ନାହିଁ, ଏମିତି ବିହେଭିୟର କରୁଛନ୍ତି, ଭଲ ଲାଗୁନି, ଆମେ ସାଇଡ୍ ହେଲୁ। ତାଙ୍କ ଭଉଣୀ ବି ବିହେଭିୟର ବହୁତ ଖରାପ କରନ୍ତି।
ଭକ୍ତ ଏବଂ ଭଗବାନ ନାଁରେ ଲୋକଙ୍କୁ ଭୁଆଁ ବୁଲାଇ ଏକ ବିଶାଳ ସାମ୍ରାଜ୍ୟ ଛିଡ଼ା କରାଇବାକୁ ଚାଲିଥିଲା ମସୁଧା। ଆଶ୍ରମର ଅଧ୍ୟକ୍ଷ ପାଣ୍ଡବ ପରିଡ଼ା ଏବଂ ନାବାଳକଙ୍କ ବାପା ଏହାର ମାଷ୍ଟର ମାଇଣ୍ଡ ଥିବା ଅନୁମାନ କରାଯାଉଛି। 2 ଦିନ ତଳେ ଗଣମାଧ୍ୟମରେ ଆସି ପକ୍ଷ ରଖୁଥିବା ପାଣ୍ଡବ ପରିଡ଼ାଙ୍କ ଏବେ ପତ୍ତା ବି ମିଳୁନି। ସେପଟେ ଆଶ୍ରମ ଜମିର ଖୋଳତାଡ଼ ପରେ ଏହା ସରକାରୀ ଜମିରେ ନିର୍ମାଣ ହୋଇଥିବା ସ୍ପଷ୍ଟ ହୋଇଛି। ସାଧାରଣ ପ୍ରଶାସନ ବିଭାଗର ମାପଚୁପ ପରେ 140 ଡିସମିଲ ସରକାରୀ ଜମିରେ ଆଶ୍ରମ ହୋଇଥିବା କହିଛନ୍ତି ସହକାରୀ ନିର୍ଦ୍ଦେଶକ ଅମିୟ ଦାସ। ରିପୋର୍ଟ ପ୍ରଦାନ ପରେ ଏବେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଆଶ୍ରମର ଆର୍ଥିକ କାରବାର ଉପରେ ଏବେ ସମସ୍ତଙ୍କ ନଜର। ବିଭିନ୍ନ ଆର୍ଥିକ ଅନିୟମିତତା ନେଇ ଇଓଡବ୍ଲ୍ୟୁ ଖୁବ୍ ଶୀଘ୍ର ତନାଘନା କରିବ ବୋଲି ଜଣାପଡ଼ିଛି। ଆବଶ୍ୟକ ହେଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ପଞ୍ଝା ମାରିପାରେ ବୋଲି କୁହାଯାଉଛି। ବାବା ଓ ବିବାଦ କିଛି ନୂଆ ନୁହେଁ। ପୂର୍ବରୁ ସାରଥୀ ବାବାଙ୍କୁ ନେଇ ପଡ଼ିଥିଲା ଉଠିଥିଲା ରାଜ୍ୟ। ଖାଲି ଓଡ଼ିଶା ନୁହେଁ, ଦେଶରେ ବି ବାବାଙ୍କ କଳା କାରନାମା ଲୋକଙ୍କ ଧର୍ମୀୟ ଭାବନା ପ୍ରତି କୁଠାର କରିଛି। ସଙ୍ଗୀନ ଅଭିଯୋଗରେ ଆସାରାମ ବାପୁ, ନାରାୟଣ ସାଇ, ରାମ ରହିମ ଜେଲ୍ ଯାଇଥିବା ବେଳେ କେଳେଙ୍କାରୀ ପରେ ଦେଶ ଛାଡ଼ି ପଳାୟନ କରିଛନ୍ତି ନିତ୍ୟାନନ୍ଦ ସ୍ୱାମୀ। Bureau report, Kalinga TV.